ବିପଦକୁ ହାତ ଠାରି ଡାକୁଛି ରାସ୍ତା। ରାସ୍ତା ନୁହେଁ ତ ଯେମିତି ମରଣ ଯନ୍ତା। ମୃତ୍ୟୁକୁ ଯେମିତି ଚାହିଁ ବସିଛି ରାସ୍ତା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥ ଉପରେ ଥିବା ପାଷ୍ଟିଗୁଡ଼ି ଗାଁର ଦୃଶ୍ୟ। ଦେଓପୁର ଓ ମାଡ଼ିଙ୍ଗି ରାସ୍ତା ପର୍ଯ୍ୟନ୍ତ ଏଭଳି ରାସ୍ତା ରହିଛି। ଅଦିନିଆ ବର୍ଷାରେ ରାସ୍ତାର ଏଭଳି ଅବସ୍ଥା ହେଉଥିବା ବେଳେ ଆପଣମାନେ ଅନୁମାନ କରନ୍ତୁ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା କିଭଳି ରହୁଥିବ। ଏହି ରାସ୍ତା ଦେଇ ହଜାର ହଜାର ଟ୍ରକ୍ ଯାଉଥିବା ବେଳେ ଅଧିକାଂଶ ଗାଡ଼ି ଫସି ରହୁଛି। ଖରାପ ରାସ୍ତା ହୋଇଥିବାରୁ ଟ୍ରକ୍ ଗୁଡ଼ିକ ମଧ୍ୟ ଫସି ରହୁଛନ୍ତି। ଏହି ରାସ୍ତା ମଧ୍ୟରେ ତିନୋଟି ସ୍ଥାନରେ ଟ୍ରକ୍ ଫସିଛନ୍ତି, ଯେଉଁ କାରଣରୁ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବାରେ ଅସୁବିଧା ଉପୁଜୁଛି। ଏପରିକି ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଅଟକି ରହିଛି। ମାଡ଼ିଙ୍ଗ ଛକ ନିକଟରେ ପୋଲ ନିର୍ମାଣ ଓ ରାସ୍ତାର ପ୍ରଶସ୍ତିକରଣ ହେଉଥିବାରୁ ଏଭଳି ଅସୁବିଧାଗୁଡ଼ିକ ଉପୁଜୁଛି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳର ଲୋକେ ମାର୍କେଟ ଯିବା ଆସିବା କରିଥାନ୍ତି। କିନ୍ତୁ ଟିକେ ବର୍ଷା ହୋଇଗଲେ ରାସ୍ତାରେ ଗାଡ଼ିଗୁଡ଼ିକ ଫସି ରହୁଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ବୁଦ୍ଧିଜୀବୀମାନେ କହିଛନ୍ତି କି କେବେ ଭାଙ୍ଗିବ ଜିଲ୍ଲା ପ୍ରଶାସନର ନିଦ। ତେବେ ସେ ଯାହା ବି ହେଉ, ଏହି ରାସ୍ତା କାମ ଓ ପୋଲ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ସାଧାରଣରେ ଦାବି କରାଯାଇଛି। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।